ମଣିଷ ହେଉ ବା ଇତର ପଶୁଟିଏ, ମା ପାଇଁ ତାର ସନ୍ତାନ ହିଁ ସବୁକିଛି। ସନ୍ତାନ ପାଇଁ ଅନ୍ୟର ଜୀବନ ନେଇପାରେ ବା ନିଜର ଜୀବନ ମଧ୍ୟ ଦେଇପାରେ। ଆଉ ସନ୍ତାନକୁ ହରେଇ ବସିଲେ ସେଇଠି ଅଟକିଯାଏ ତାର ସମୟ। ସମସ୍ତେ ସେ ଅଭାବକୁ ଭୁଲି ଯାଇପାରନ୍ତି, ହେଲେ ମା ପାଇଁ ଆଜୀବନ ଏହା ଏକ ଅପୂରଣୀୟ କ୍ଷତି ହୋଇଯାଏ। ସେଥିପାଇଁ ତ ଏଇ ମା ହାତୀ ଘୂରି ବୁଲୁଛି ସେହି ସ୍ଥାନରେ, ଯେଉଁଠି ସେ ତାର ଶାବକକୁ ଜନ୍ମ ଦେଇ ହରାଇଥିଲା। ସେହି ଜାଗାରେ ଏଣେ ତେଣେ ଖୋଜୁଛି ତାର ଛୁଆକୁ। ସେହି ସ୍ଥାନ ଛାଡ଼ି ଆଉ କୁଆଡ଼େ ଯାଉନି। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ଯୋଡ଼ା ସେକ୍ସନ ଦଡୁଆ ଜଙ୍ଗଲରେ। ଛୁଆକୁ ହରାଇ ମା ହାତୀ ଦୁଃଖରେ ମ୍ରିୟମାଣ ହୋଇ ମୃତ ହାତୀ ଛୁଆ ପୋତା ଯାଇଥିବା ସ୍ଥାନ ଚାରିପାଖରେ ରାତି ସାରା ପଇଁତରା ମାରିଥିଲା। ଗତକାଲି ଆମେ ଦେଖାଇଥିଲୁ କି ଗତ ରବିବାର ରାତି 8ଟାରେ 12 ଟିକିଆ ହାତୀପଲରୁ ଗୋଟିଏ ମାଇ ହାତୀ ଛୁଆ ଜନ୍ମ ହୋଇଥିଲା। ହେଲେ କୌଣସି କାରଣରୁ ହାତୀ ଛୁଆଟିର ମୃତ୍ୟୁ ଘଟିଥିଲା। ଖବର ପାଇ ଗତକାଲି ବନ ବିଭାଗ ପହଞ୍ଚି ମୃତ ହାତୀ ଛୁଆର ଶବ ବ୍ୟବଚ୍ଛେଦ କରି ଜଙ୍ଗଲରେ ହାତୀ ଛୁଆର ମୃତଦେହକୁ ସମାଧି ଦେଇ ସେଠାରୁ ଚାଲି ଯାଇଥିଲା। କିଛି ସମୟ ପରେ ମା ହାତୀ ସେଠାରେ ପହଞ୍ଚି ଲୁହ ଛଳଛଳ ଆଖିରେ ଖୋଜିଥିଲା ତା ଛୁଆକୁ। ଅନେକ ସମୟ ଧରି ସେଠାରେ ଠିଆ ହୋଇ ନିଜ ସନ୍ତାନକୁ ଅପେକ୍ଷା କରି ରହିଥିଲା ଯେମିତି। ନିକଟରେ ଥିବା ବନ କର୍ମଚାରୀ ମା ହାତୀର ଏହି ଯନ୍ତ୍ରଣାସିକ୍ତ ଅବସ୍ଥାକୁ ରେକର୍ଡ କରିଥିଲେ ନିଜ ମୋବାଇଲରେ। ହାତୀଟିଏ ହୋଇ ବି ନିଜ ଛୁଆ ପ୍ରତି ତାର ଅନାବିଳ ମମତା ବିହ୍ବଳିତ କରିଥିଲା ଅନେକଙ୍କୁ। ମା ହାତୀର ଯନ୍ତ୍ରଣାରେ ସାରା ଜଙ୍ଗଲ ଯେମିତି ହୋଇଯାଇଥିଲା ମ୍ରିୟମାଣ। ଯୋଡ଼ାରୁ ସଞ୍ଜୀବ କୁମାର ମୁଣ୍ଡାଙ୍କ ରିପୋର୍ଟ, ସୂଚନା ଟିଭି।